ଆଜି ଆମର ପାର୍ଲାମେଣ୍ଟର ନେତା, ଆମମାନଙ୍କର ନେତା ରାହୁଲ ଗାନ୍ଧୀ, ଏଆଇସିସି ସଭାପତି, ଜେନେରାଲ ସେକ୍ରେଟାରୀ ସବୁ ଆସୁଛନ୍ତି। ମୁଁ କେବଳ ସଂକ୍ଷେପରେ ଦୁଇ ତିନିଟି ପଏଣ୍ଟ କହିବା ପାଇଁ ଚାହେଁ, କାରଣ ସବୁ କଥା ଏଠି ଉଲ୍ଲେଖ କରିଛନ୍ତି। କିଏ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ସରକାରଙ୍କ ତରଫରୁ ଚାଷୀମାନଙ୍କ ବିଷୟକୁ, କଟନୀ ଛଟନୀ ହବ ନାହିଁ। ଏବେ କଟନୀ ଛଟନୀ ସାରା ଓଡ଼ିଶାରେ ହିଁ ହେଉଛି। କେତେ ବଡ଼ ଆଘାତ ଚାଷୀ କୂଳକୁ। ଦି ଖବରକାଗଜରେ ବାହାରୁଛି କେତେ ଚାକିରି ସୃଷ୍ଟି ହେଲା, ଏତେ ଚାକିରି ସୃଷ୍ଟି ହେଲା। କହିଥିଲେ ଯୋଉ ଟେମ୍ପୋରାରୀ ଚାକିରି ରହିବ ନାହିଁ, ତାକୁ ସବୁ ପରମାନେଣ୍ଟ କରାଯିବ। କାହିଁକି ଚାକିରି ତ ଏପର୍ଯ୍ୟନ୍ତ ବର୍ଷ ବିତିଗଲା, ଚାକିରି ତ ନାହିଁ। ଯୁବକମାନେ ଚାକିରି ପାଇବେ କୋଉଠି? ନାରୀ ସୁରକ୍ଷା, ସ୍କୁଲ ଛାତ୍ରୀଠୁ ଆରମ୍ଭ କରି କଲେଜ ଛାତ୍ରୀ, ଇଞ୍ଜିନିୟରିଂ କଲେଜ ଛାତ୍ରୀମାନଙ୍କ ପ୍ରତି ଅତ୍ୟାଚାର, ମୃତ୍ୟୁବରଣ କରୁଛନ୍ତି, ସେଥିପାଇଁ ମଧ୍ୟ ସରକାର ନୀରବ। ନାରୀ ସୁରକ୍ଷା ପାଇଁ ନୀରବ, ଚାଷୀମାନଙ୍କ ପାଇଁ ନୀରବ, ଯୁବକମାନଙ୍କ ପାଇଁ ନୀରବ। ଏବଂ ଯୋଉ ଆଇନ କଂଗ୍ରେସ ସରକାର ଥିଲାବେଳେ ପେସା ଆଇନ ତିଆରି କରିବା ପାଇଁ, ଆଦିବାସୀ ହରିଜନଙ୍କ ସୁରକ୍ଷା ପାଇଁ, ସେ ଆଇନ ମଧ୍ୟ ଏପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଚଳନ ହେଇପାରିଲା ନାହିଁ। ତାହେଲେ ଓଡ଼ିଶାବାସୀଙ୍କ ପାଇଁ ହଉଛି କଣ? ସମ୍ବିଧାନ ବିଷୟରେ ବ୍ୟାଖ୍ୟା କରିଥିଲେ ସଭାପତି ମହାଶୟ, ଶ୍ରୀକାନ୍ତ ବାବୁ। ମୁଁ ଅଧିକ କିଛି କହିବା ପାଇଁ ଚାହେଁ। ନିର୍ଦ୍ଦିଷ୍ଟ କେତେଜଣ ପୁଞ୍ଜିପତିଙ୍କ ହାତରେ ଓଡ଼ିଶାକୁ ଆଜି ହସ୍ତାନ୍ତର କରୁଛନ୍ତି ଏ ସରକାର। କେନ୍ଦ୍ର ସରକାର କୌଶଳରେ ହଉ ବା ନିଜ ବୁଦ୍ଧି ବଳରେ ହଉ, କେବଳ ଆଜି ପୁଞ୍ଜିପତିଙ୍କ ରାଜ ଓଡ଼ିଶା ଚାଲିଛି। ମୁଁ ଆପଣଙ୍କୁ ଏତିକି ସ୍ମରଣ କରିବା ପାଇଁ ଚାହେଁ ଯେ ଆମେ 30 ବର୍ଷ ପରେ ବଞ୍ଚିଥିବୁ କି ନା ଜାଣୁନା, ନଥିବୁ କେବେ, କିନ୍ତୁ ଇଏ ସତର୍କ ବାଣୀ। ଓଡ଼ିଶାର ପ୍ରଶାସନ ଶାସନ ଯେପରି ଭାବରେ ଚାଲିଛି, ଭାରତବର୍ଷ ଶାସନ ଯେପରି ଭାବରେ ଚାଲିଛି, 30 ବର୍ଷ ପରେ ଓଡ଼ିଶା ଏକ ବଡ଼ ମରୁଭୂମି ହିସାବରେ ପରିଗଣିତ ହେବ। ଯେପରି ଭାବରେ ଓଡ଼ିଶାର ସମ୍ପତ୍ତି ଲୁଟ ହଉଛି, ପାଣି କଥା ଆପଣ ଜାଣିଥିବେ, ମହାନଦୀ କଥା ଜାଣିଥିବେ, ବ୍ରାହ୍ମଣୀ କଥା ଜାଣିଥିବେ, ବୈତରଣୀ କଥା ଏବେ ଖବରକାଗଜରେ ବାହାରିଥିଲା ଜାଣିଥିବେ। ତେଣୁ ପାଣି, ଖଣି, ମାଟି, ଯୁବକମାନଙ୍କୁ ପ୍ରତାରିତ କରିବା, ମହିଳାମାନଙ୍କୁ ପ୍ରତାରିତ କରିବା, ଚାଷୀ ଭାଇମାନଙ୍କୁ ପ୍ରତାରିତ କରିବା ଏ ସରକାରର ମୂଳ ଲକ୍ଷ୍ୟ ହେଉଛି। ଏବଂ ସେଇ ଆଧାରରେ କେବଳ ପୁଞ୍ଜିପତିଙ୍କ ସାହାରାରେ, ପୁଞ୍ଜିପତିଙ୍କୁ ସାହାଯ୍ୟ କରି ଇଏ ଓଡ଼ିଶା ଶାସନ କରିବା ପାଇଁ ଯାଉଛନ୍ତି। ୟା ମାଧ୍ୟମରେ କେବେ ହେଲେ ଓଡ଼ିଶାରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଇପାରିବ ନାହିଁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।